ଆଡ଼ିଗା।
ବଲାଙ୍ଗୀର ବାପୁ, ବାପୁ ବଲାଙ୍ଗୀର। ଇ ପାନ ବାଲିର ପିଛାତି କାଏଁ ଯେ ମୁଇଁ ପଡ଼ିଲି।
ଲାଜେଲି ଯାକି ଚିହ୍ନି ନାଇଁ ତାର୍ ନା। ମାମୁଁ ଏକ ନମ୍ବର ହେଲେ ଭଞ୍ଜା ଦୁଇ ନମ୍ବର ପରେ।
ଇ ଭିତରେ ଆସ ମା। ହଁ, ଇ ଭିତରେ ଆସ ମା।
କେନ୍ତା ଦିଶବାନି ମତେ?
ଏ ବା କଣ?
ଏ ଆଖି ପଡ଼ବା ବାବୁ, ଉପରେ ନି କରେ।
ଦେ, ଦେ, ଦେ।
ହଁ, ଏଇଟା ବେଶୀ।
ହେ, ହେ, ଭିତରେ ଅଛି ତିନିଟା ଦେ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନମାଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବ ଆଉ ବହୁତ ଖୁସିରେ ଥିବ। ତ ଇଟା ଦେଖୁନ୍, ଆମେ ପଲେଇ ଆଇନୁ ବିହାଘର ସାରିକରି ମୋର୍ ନାନା ଘରକେ। ତ ଇଟା ସମସ୍ତେ ସନ୍ଧ୍ୟାରୁ ଆମେ ପଲେଇ ଆଇଥିଲୁନ, ତ ଟିଫିନ୍ ପତର ବି ଖାଇସାରିଥିଲୁନ। ଆଉ ତାପରେ ଏଇଥିନ୍ ଦେଖୁନ୍, ଭାତ ଖାଉଛୁ। ରାତି ଟାଇମ୍ ହେଇଥିଲା ଏଇଟା 8:30। ତ ଦୁଆରେ ଏଇଟା ସମସ୍ତେ ଆମେ
ନାଇଁ ରହନ୍, ସବୁ ସୋର କରୁଛେ, ଉତ୍ପତିଆ କେନ ହଉଛି?
ଆଉ ତାପରେ ଏଇଟା ଖାଇ ପିଇ ସାରିଲୁ। ଆଉ ଦେଖୁନ୍, ଆରି ଦିନର ଏଇଟା ହଉଛି ସକାଳ ଟାଇମ୍। ଆଉ ତ ତାପରେ ଦେଖୁନ୍, ଏଇଟା ହଉଛି ଆରି ଦିନର ସକାଳ ଟାଇମ୍ ଥିଲା। ତ ଆମେ ସବେ ଉଠି ଉଠା କରି ଗାଧି ପାଧି ବି ସାରିଥିଲୁନ। ଆଉ ଏଇଟା ଟିଫିନ୍ ପତର ବି ଆମର ଖାନା ପିନା ସରିଥିଲାନ। ଆଉ ଅରମାନ ଆଉ ଦେଖୁନ୍, ତାର୍ ମାମୁଁ କରି କେନ୍ତା ହଉଛନ୍ ଦୁଇଟା। ତ ଏଇଟା ମୋ ନାନା ଘର ଦୁଆରେ ନ ମହୁଲ ଶୁଖେଇଥିଲେ ତାଙ୍କର ପାଖର ଘରେ ଜଣେ। ତ ଏଇଟା ଦେଖୁନ୍, ଆଉ ତାର୍ ବାସ୍ନାଟା ବହୁତ ବଢ଼ିଆ ହେସି। ଆଉ ଏଇଟା ମୋର୍ ଭାଇ ଆସେ କିନି, ତାର୍ ଅଫିସ୍ କାମ ଅଛି ଯେ ସେ ପଲାଲାନ ସକାଲୁ ଜଲ୍ଦି, ମୁଇଁ ଯିମି ନ ବଏଲା।
ଆଉ ଭଲ ପାଇବାର ଆଉ ଆଶୀର୍ବାଦ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ବିହାଘର ଯାଇଥିନୁ, ଆଉ ବିହାଘର ବି ସରିଲାନ। ତାପରେ ଆଇଛୁ ମୋ ନାନା ଘରକେ। ତ ଯାହା କିଛି ହେବା ଫିର୍ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ ଯେ କେହି ନୂଆ ଅଛନ୍ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଅଲ୍କେ ବି ସିଲେକ୍ଟ କରିଦେବେ। ତ ଆମେ ଏନକେ ଆଇଛୁଁ, ଆଉ ଦିନେ ବେଲେ କେତେ ରହେମୁ, ତ ଫିର୍ ଆଉ ଘରକେ ପଲାମୁ। ଅରମାନ ବି ଅଛେ ତାଲି, ଆଉ ମୋର୍ ମା ଘରେ ସମସ୍ତେ ବି ଅଛନ୍। ତ ଏଇଛେନ୍ ଟିଫିନ୍ ପତର ବି ଖାଇସା।
ତ ତାପରେ ଦେଖୁନ୍, ଏଇଟା ଆମେ ବାହାର କରିଛୁଁ ବାସି। ତ ଏଇଛେନ୍ ସମସ୍ତେ ଆମେ ଏଇଟା ଖାଏମୁ ବାସି। ଆଉ ଶାଗ୍ ସୁଗି ସବୁ ଖଡି ଦେଲେନ, ଆଉ ବରି ପାତଲଘଟା ଚିଟକା। ତ ପଖାଲ ଭାତ ହେନ୍ତା ହିଁ ଭଲ୍ ଲାଗ୍ସି, ବେଶୀ ତୁନ୍ ଶାଗ୍ ଭଲ୍ ନି ଲାଗେ। ଶାଗ୍ ଟିକେ ହେଲେ ବି ପଖାଲ ଭାତ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଆମେ ଖାଇ ପିଇ ବି ସାରିଦେଲୁନ। ଆଉ ତାପରେ ଦେଖୁନ୍, ଏଇଟା ତାଙ୍କର୍ ଘର୍, ତ ରନ୍ଧା କ୍ୱାର୍ଟର। ଆଗରୁ ଯେନ୍ ଘର୍ ଥିଲା, ମାଟ୍ ଘର୍ ଥିଲା, ସେଟା ଅଲଗା ଆଡ଼େ ଗୁଟେ ଅଛି। ଆଉ ଏଇଟା ଏବେ ନୂଆ ନୂଆ ବନେଇଛନ୍। ତ ବହୁତଟି ଘର୍ ଦୁଆର ହେଇଛି। ତ ଦେଖୁନ୍, ଆଉ ବାରିଆଡ଼େ ବି ବହୁତଟି ଗଛ୍ ପତର୍ ବି ଅଛି, ସବୁ ପ୍ରକାର ଗଛ୍। ତ କୁନ୍ଦୁରୁ ଫଲିଥିଲା ବହୁତଟେ, ସେମି ବି ବହୁତଟେ ହେଇଥିଲା। ତ ଅରମାନ ସବୁ କୁନ୍ଦୁରୁକେ ତୁଲଲା, ଆଉ ସେ ପାତଲଘଟା କାଣା କାଣା ବି ହେଇଥିଲା। ତ ଦେଖୁନ୍, ମୋର୍ ନାନା ଏଇଟା ସକାଲୁ ତୁଲି ଆନିଛନ୍, ତାଙ୍କର୍ ଗଛେନ ଦୁଆରେ ହେଇଥିଲା ଏଇଟା ସବୁ। ଆଉ ତାପରେ ଏଇଟା ଦେଖୁନ୍, ଅରମାନ ଆର୍ ରୋହନ ଏଇଟା ବସିଛନ୍ ଦୁଇ ଜଣ। ତ ଆମେ ଫିର୍ ଏଇଛେନ୍
ଆଉ ଶୋଇଲୁନ ବଲ।
ବାସି ଭାତ ଆଉ ଶାଗ୍, ପାତଲଘଣ୍ଟା ଛିଟକା ଖାଇକରି ଇହାଚିନି ବର୍ତ୍ତମାନ ଆମେ ଆମର୍ ବଲାଙ୍ଗୀର ଯିମୁ। ସେନ ମୀନା ବଜାର ଆସିଛେ, ପହରି ହଉଛେ, ବହୁତ ମଜା ଲାଗ୍ବା। ଯାଉଛୁଁ, ବାଏ ବାଏ।
ଭିଡ଼ିଓ ଦେଖବ।
ଭିଡ଼ିଓ ଦେଖବ, ବହୁତ ଲାଇକ୍ ସବସ୍କ୍ରାଇବ୍ କରବ। ଏଇଟା ଯେନ୍ଟା କି ମୋର୍ ଦିଦି ମତେ ତ ଜାଣିଛ ସବେ।
ତ ଦେଖୁନ୍, ଏଇଟା ହଉଛି ତାଙ୍କର୍ ଦୁଆର। ଆଉ ଗାଁ ଗହଲି କିନି ମାନେ ଘର୍ ଦୁଆର ବହୁତଟେ ଦିସି, ତ ଦୁଆର ଦୁଆର ଟିକେ ଗଛ୍ ଖୁଟ୍ ଜଗେଇ ହେସି। ଆଉ ଆମର୍ ଇନ ମାନଙ୍କୁ ଦେଖ, ହେତ୍କି ଜାଗା ନି ଥାଏ, ତ ଗଛ୍ ଖୁଟ୍ ଟିକେ ଜଗାବାର୍କେ ଅସୁବିଧା ହେସି। ତ ଦେଖୁନ୍, ତାଙ୍କର୍ ଘର୍ ବି ଯେତ୍କି ଅଛି, ଦୁଆର ବି ହେତ୍କି ଅଛି। ତ ଇନ ସବୁ ପ୍ରକାର ଗଛ୍ ମାନେ ଜଗେଇଛନ୍, କୁନ୍ଦୁରୁ ଗଛ୍, ପାତଲଘଟା ଗଛ୍, ମନ୍ଦାର ଫୁଲ୍ ଗଛ୍, ତାପରେ ଯେ ଅମୃତମଡ଼ା ଗଛ୍, ସେମି ଗଛ୍, ହେନ୍ତା ସବୁ ଗଛ୍ ମାନେ ଜଗେଇଛନ୍। ଆଉ ଦୁଆର ଟିକେ ଥିଲେ ଜଗେଇ ଜୁଗା ହେସିନ। ଆଉ ଏଇଟା ଦେଖୁନ୍, ମୋର୍ ନାନା ଏଇଟା ସବୁ କାଣା କାଣା ମାନେ ଜୁଗୁରି ଜୁଗୁରା ଦଉଛନ୍। ତ ଅମୃତମଡ଼ା ବି ଦଉଥିଲେ ଯେ କିଏ ବୁହିବା ଏତ୍କି ଦୂର। ତ ଏଇଟା ମୋର୍ ମା ଘରେ କହିଲେ କି ଥାଉ, ଆମେ ନି ନଉନ ଅମୃତମଡ଼ା, ଆଉ ଏତ୍କି ଦୂର ନି ବହୁନ ବୋଇଲେ। ତ ଏଇଟା ସବୁ ଅମୃତମଡ଼ାକେ ଅଲଗେଇ ଦେଲେ, ଆଉ କୁନ୍ଦୁରୁ ସେମି ହେନ୍ତା କାଣା କାଣା ମାନେ ହେଟା ଦେଇଛନ୍। ତ ଏଇଟା ସବୁ ବନ୍ଧାବନ୍ଧି କରୁଛୁଁ। ଆଉ ଏଇଟା ମୋର୍ ବଡ଼ ନାନା। ତ ଏଇଟା ବିହାଘରୁ ଆମେ ତାଙ୍କର୍ ଘରକେ ନ ପଲେଇ ଆସିଲୁ ସଭେ।
ଚାଲ ଆମର୍ ଇନ ରହେବ ନ ବୋଇଲି। ଆଉ ବିହାଘରେ ଯେନ୍ତା କଲେ ବି ଦେଖ ଅସୁବିଧା ହେସି ନ, ହେତ୍କି ଲୋକର୍ ନ ଯେତେ ଘର୍ ଦୁଆର୍ ଥିଲେ ବି ବହୁତ ବହୁତ ଲୋକ୍ ଥିବେ। ତ ହେଥିର୍ ଲାଗି ତାପରେ ଏଇଟା ଫିର୍ ଆମେ ପଲେଇ ଆଇନୁ ମୋ ନାନା ଘରକେ। ତ ସେନୁ ଏଇଟା ଦେଖୁନ୍, ତାପରେ ଫିର୍ ଦିନେ ଅଧେ ରହେଲୁ ଆଉ ତାପରେ ଏଇଟା ଏଛେନ୍ ବାହାରି କରି ଆମେ ପଲାମୁନ ଘରକେ। ତ ଅରମାନକେ ତାର୍ ଧରିକରି ଫିର୍ ମୁଇଁ ଘରକେ ଯିମି ଆଉ ଆଜ୍ଞା ବି ପଲାବେ ଇଆଡ଼ୁ ନ।
ତ ଆମେ ଏଇଟା ଯାଉଛୁ ଘରକେ।
ତ ତାପରେ ଏଇଟା ଦେଖୁନ୍, ବାହାରି ଗନୁ ଆମେ ଯିବାର୍ ଲାଗି ଘରକେ। ତ ଆଗେ ଆଗେ ଏଇଟା ମୋର୍ ନାନା ବି ଆମକୁ ଛାଡ଼ି ନଉଛନ୍ ଅଧା ଦୂର ତକ୍। ଆଉ ଅରମାନ ଆଉ ତାର୍ ମାମୁଁ ପଲେଇ ଗଲେନ ଆଗକେ, ସେମାନେ ଅରମାନ ଦୌଡ଼ି ଦୌଡ଼ି ପଲାଲାନ। ଆଉ ମୁଇଁ ଏଇଟା ପଛେ ଅଛି, ଭିଡ଼ିଓ ଟିକେ କରୁଛେଁ। ଆଉ ତାପରେ ଏଇ ବାଟେ ଦେଖୁନ୍, ଉପର ଆଡ଼େ ଗୋଟେ ଟ୍ରେନ୍, ମାନେ ଟ୍ରେନ୍ ଯାଏସି ପାଖୁନ ପୁରା। ତ ଟ୍ରେନ୍ ବି ବହୁତଟେ ସବୁବେଲେ ଆନା ଜାନା କରୁଥିସିନ। ଆଉ ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଯିମୁ ଘରକେ। ତ ବସ୍ ତ ଇ ରାସ୍ତାରେ କିନି ସବୁବେଲେ ମିଲସିନ। ତମେ ଯେତେବେଲେ ବି ଆଇବ କିନି ବସ୍ ପାଇଯିବ, ଅଟକିବାର ବେଶୀ ବେଲ୍ ନି ପଡ଼େ। ତ ହେଥିର୍ଲାଗି କିନି ଯେତେବେଲେ ବି ବାହାରବ ବସ୍ଟା ବାହାରି ଯାଏସି। ତ ଏଇଟା ବାହାରିଛୁ ଆମେ 11 ବଜେ ଆଡ଼େ ହେନ୍ତା, 11, ହଁ, 11 ବଜେ ଆଡ଼େ ବାହାରିଲୁ। ତ ଆସ୍ଲାକେ ସାଙ୍ଗେ ସାଙ୍ଗେ ଗୁଟେ ଗଭର୍ନମେଣ୍ଟ ବସ୍ଟେ ବି ପାଇଗଲୁ। ତ ଫିର୍ ଆମେ ପଲାନୁ ଘରକେ। ଆଉ ବେଶୀ ବେଲ୍ ନି ଲାଗେ, ଘଣ୍ଟେ ଭିତରେ ପହଞ୍ଚି ଗଲୁନ। ଆଉ ଗଲୁ, ଫିର୍ ରନ୍ଧା ବଢ଼ା ବି କରବାର୍ ଥିଲା, ଫିର୍ ରନ୍ଧା ବଢ଼ା ସବୁ ଫିର୍ କଲୁ। ଆଉ ତାପରେ ଫିର୍ ଖାଇଲୁ ବେଲକେ 2 ବି ବାଜିଲା। ତ ଦେଖୁନ୍, ଆଉ ଗାଁ ଟ୍ରେନ୍ ବି ଦେଖୁନ୍ ପଲେଇ ଆସିଲାନ ଏଇଟା। ତ ଏ ବାଟୁ ସବୁବେଲେ ଟ୍ରେନ୍, ମାଲଗାଡ଼ି ଯା ଆସ କରୁଥିସିନ। ଆଉ ପୁରା ପାସ୍ ନ ଏ, ବେଶୀ ଦୂର ବି ନୁହେଁସି। ତ ଆଉ ଦେଖୁନ୍, ଇଟା ଯେନ୍ ଆମେ ଆଇଥିନୁ, ଇଟା ହଉଛେ ଜଲିଆ, ଯେନ୍ଟା କି କିନି ମାନେ ବଲାଙ୍ଗୀରରୁ ହେ 10, 15, 20 କିଲୋମିଟର, 20 କିଲୋମିଟର ବୋଧେ ଭିତରେ ପଡ଼୍ସି। ଆଉ ତାପରେ ଫେର୍ 10, 15, 10 କିଲୋମିଟର ଗଲେ ସଇଁତଲା ପଡ଼୍ସି। ତ ଇଟା ହଉଛେ ମୋର୍ ବଡ଼୍ ନାନା ଘର୍। ଆଉ ଯେନ୍ ବିହାଘର୍ ଯାଇଥିନୁ, ସେଟା ହଉଛନ୍ ମୋର୍ ମଝିଆ ନାନା ଘର୍। ଆଉ ଗୁଟେ ଅଛନ୍ ଯେନ୍ଟା କି ଝାରସୁଗୁଡ଼ାରେ ରହେସନ୍, ବ୍ରଜରାଜନଗର, ବହୁତ ଲୋକ୍ ଜାନି ବି ଥିବେ। ତ ସେନ ସେମାନେ ରହେସନ୍। ତ କହୁଥିଲେ ଏଇଥର ଆଇଥିଲେ ଯେ ତୁଇ ସମସ୍ତଙ୍କ ଘରକେ ଆଇଲୁନ ଆଉ ଆମର୍ ଘରକେ ନି ଯିବାର୍ ବୋଲିକରି। ତ ଇନକେ ମୁଇଁ କେଭେ ନି ଆଇଥି, ଏଇଟା ପହିଲା ଥର ଆଇଛେଁ ବିହା ହେଲା ଦିନୁ। ଆଉ ତାଙ୍କର୍ ଘରକେ ବି ନୁହେଁ ଯିବାର୍ ଥିଲି, ମୋର୍ ସାନ ନାନା ଘର୍। ତ ତାପରେ ବି କହୁଥିଲେ କେଭେ ଯିବ, ବୁଲି ବୁଲା କରି ଆଇବ, କେଭେ ନି ଯିବାର୍ ବୋଲିକରି। ତ ଆଉ ତାପରେ ଏଇଟା ଦେଖୁନ୍, ବାହାରି କରି ଆମେ ଏଇଟା ପଲେଇ ଆଇଲୁନ। ତ ଇ ଉପରେ ଟ୍ରେନ୍ ଯାଏସି। ତ ଏଇଟା ଟ୍ରେନ୍ର ତଲର୍ ଜାଗା। ତ ଟ୍ରେନ୍ ଗୁଟେ ଯିବା ବେଲେ କିନି ବହୁତ ଜୋର୍ ଆବାଜ ହେସି। ଆଉ ତାପରେ ଏଇଟା ଦେଖୁନ୍, ବାହାରି କରି ଆମେ ଇନ ଗୁଟେ ବରଗଛ ଅଛି, ତ ହେ ବରଗଛ ନ କିନି ଅଟକିମୁ। ତ ହେ ବରଗଛ ନ ଫିର୍ ଟିକେ ବାଗିର୍ ଅଟକିବାର୍ ପଡ଼୍ସି 5 ମିନିଟ୍, ଜହ ବି ନି, ବସ୍ ଆସ୍ସି। ତ ତାପରେ ଏଇଟା ଦେଖୁନ୍, ପଲେଇ ବି ଆଇଲୁନ। ତ ଏଇଟା ହଉଛି ଦେଖୁନ୍ ଟ୍ରେନ୍ର ଟୋଲ୍ ସେ ଗେଟ୍ଟା। ତ ଦେଖୁନ୍, ଆଉ ଜାଗାଟା କେତେ ବଢ଼ିଆ ହେଇଛେ। ତ ଇନ ଆମ୍ ଗଛ୍, ଚାର୍ ଗଛ୍, ମହୁଲ୍ ଗଛ୍, ସବୁ ପ୍ରକାର ଗଛ୍ ଅଛି। ତ ସମସ୍ତେ ଏଇଟା ମହୁଲ୍ ମାନେ ବି ଆନୁଥିସନ୍, ସକାଲୁ ଯାଇଥିସନ୍ ଆଉ ଆମେ ଆଇଲା ବେଲକେ ହେଟା ଆନୁଥିସନ୍। ତ ତାପରେ ସେମାନେ କିନି କାଣା କି କେନ୍ଦୁ, ତାଙ୍କର୍ ବାଏରେ କେନ୍ଦୁ ଆଉ ଆମ୍ ବି ହେଇଥିଲା। ତ ବହୁତ୍ ଧରିକରି ଆଉଥିଲେ। ତ ଆମକୁ ଫିର୍ ବାଟେ ଦେଲେ କେନ୍ଦୁ ଖ ବୋଲିକରି, ଆଉ ଆମ୍ ବି ଦୁରା ବାଗି ଦେଇଥିଲେ। ତ ଘରକେ ଗଲୁ ଆଉ ଫିର୍ ଚଟନି ବି ବାଟିନୁ। ତ ଏଇଟା ରୋହନ ବସିଛେ ବାଟେ। ଆଉ ଏଇଟା ଦେଖୁନ୍, ଆମେ ଇଆଡ଼େ ସମସ୍ତେ ଏଇଟା ଠିଆ ଉଠିଛୁ। ତ ଫିର୍ ତାପରେ ଏଇଟା ଟିକେ ବାଗିର୍ ଅଟକିମୁ ଆଉ ଫିର୍ ବସ୍ଟେ ଆଇବା, ତାପରେ ଫିର୍ ପଲାମୁ ଘରକେ। ତ ଦେଖୁନ୍, ଆଉ ବେଗ୍ ପତ୍ର ଆନିକରି ମୋର୍ ଦାଦା ଏଇଟା ଆମକୁ ଛାଡ଼ି ଯାଇଛନ୍। ତ ଏଇଟା ଦେଖୁନ୍, ଗଛ ଅଛି, ବରଗଛଟେ ତ ଚେର୍ ଅଛି। ତ ଆମର୍ ରୋହନକେ ଦେଖୁନ୍, ଉଛୁଲି ଦଉଛି ସେ
ଇ ପାରବା, ହେ ସବୁ ପାରବା, କାନ୍ଥିରେ ବି ଟେକି ଦଉଛି, ଦେଖୁଛୁ। ମା। ନି ପଡ଼େ ହେ, କିଛି ନି ହୁଏ। ଇ ରୋହନ, ହେଲାନ, ଚାଲ। ଡରାଇ। ରୋହନ ଭାଇ ଚାଲ। ଦେଖ, ପଡ଼ି ପୁଡ଼ା ନାଇଁ ଯିବୁ। ଏ ବା। ରୋହନ।
हम खा रहे हैं केंदू।
ଭିତରେ ଇଏ କେମିତି
ରାତି ଆଡ଼କୁ
ବାଗୋ, କେତେ ଗହଲିଆ ମାନେ ଦେଖ ରେ, କେତେ ଗହଲିଆ ମାନେ ଇନ ଠିଆ ହେଇଛନ୍, ଗହଲିଆ ମାନେ ଦେଖ ରେ।
ମା ଗୋ, ଏଥିରେ ତୁଇ ଦେଇଥିଲୁ ଦେଖ।
30 ଲେଖାନ୍ ଲଗ।
ବଲାଙ୍ଗୀର ତାପରେ ଆମେ ରାତି ଚଲାମୁ, ସକାଲେ ପଲାମୁ।
ତ ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆଇନୁନ ଘରକେ। ତ ବସ୍ ଆଇଲା, ତ ଏଥି ପଲେଇ ଆଇକରି ଏଇଟା ବଲାଙ୍ଗୀରକେ ବି ପହଞ୍ଚି ଗଲୁନ। ଆଉ ତାପରେ ଫିର୍ ଏଇଟା ଆମେ ଉତରିମୁ ବସ୍ ଷ୍ଟେସନ୍। ତ ବସ୍ ନି ରଖିନ, ତ ଆଗ୍କେ ଏଇଟା ଉତରିମୁ। ତ ଉତରି ଉତରା ବି ସାରିଲୁନ ଦେଖୁନ୍। ତାପରେ ଏଇଛେନ୍ ଯିମୁ, ଏଇଟା ଟେମ୍ପୋ ଡାକିଛୁଁ, ତ ତାପରେ ପଲାମୁ ଘରକେ। ଆଉ ଖରା ବି ଦେଖୁନ୍ ବହୁତ ଜୋର ହଉଥିଲା। ତ ଏଇଟା ଆମେ ସେନ ଅଟକିଥିନୁ ବେଲକି କିନି ସେ ପାଖର୍ ଗାଁର୍ ମୋ ନାନା ଘର୍ ପାଖର୍ ଜଣେ କିନି ଚା ଏଇଟା ମହୁଲ ବେଟି ଯାଇଥିଲେ, ତ ଆମ୍ ବହୁତଟେ ଆଉ କେନ୍ଦୁ ନଉଥିଲେ। ତ ଆମକୁ ଏଇଟା ସବୁ ଆମେ ତ ଆନୁଛୁ, ତମେ ନିଅ ବୋଇଲେ, ଆଉ ଏଇଟା ଫିର୍ ଗୁଡ଼ା ଦୁବାଗି ଦେଲେ, ତ ଆମେ ଧରିକରି ଏଇଟା ପଲେଇ ଯାଇଥିନୁ।
ଟାଇମ୍ ହେଇଗଲାନ 1, ତ ଆମେ ଏଛେନ୍ ପଲେଇ ଆଇନୁ, ଗାଁ ଯେନ୍ ଯାଇଥିନୁ, ତ ଏଛେନ୍ ପହଞ୍ଚୁଛୁ। ଆଉ ଅରମାନ ଏଟା ବି ଶୋଇଛି।
ତ ଇଟା ଆମ୍ ଗୁଡ଼ା ଦୁବାଗି ବି ଆନିଥିନୁ, ତ ଭାବଲୁ ଚଟନି ଟିକେ ବାଟି ପକାସୁଁ ବୋଲିକରି। ଆଉ ଚଟନି ଆମ୍ ନି ହେବାର୍ ତାଲି, ତ ହେଥିଲାଗି ଚଟନି ଚୁନା ନି ବାଟି ଥାଇତାଲି, ତ ଆମ୍ ଗୁଡ଼ା ଦୁବାଗି ଦେଲେ, ତ ଇଟା ହେଥିଲାଗି ଆମେ ମୋର୍ ମା ଇଟା ସବୁକେ ଚାଞ୍ଚି ଦଉଛେ ଆମ୍କେ, ଆଉ ଚାଞ୍ଚି ଚୁଞ୍ଚା କରି ଇଛେନ୍ ଚଟନି ବାଟ୍ମୁ। ତ ଆମ୍କେ ଚାଞ୍ଚି କରି ଭଲସେ ଧୁଇ ଧୁଆ ଦେଇକରି ସେଥି ଲେସୁନ୍ ଆଉ ଶୁଖା ମିର୍ଚା, ନୁନ୍, ଆଉ ଇ ଆମ୍ ବହୁତ ଟିକେ ଖଟା ଥିଲା, ତ ହେଥିଲାଗି ଫିର୍ ଚିନି ଟିକେ ବାଗି ଦେଇକରି ସବୁକେ ଏଇଟା ଭଲ୍ କରି ଗ୍ରାଇଣ୍ଡିଙ୍ଗ ଟିକେ ଗ୍ରାଇଣ୍ଡରରେ କରିଦେଲୁ। ଆଉ ତାପରେ ଏଇଟା ଦେଖୁନ୍, ହେଇଯାଇଥିଲା ସନ୍ଧ୍ୟା ବେଲି ଟାଇମ୍। ତ ଅରମାନ ଇଟା ଦେଖୁନ୍ ଆଇସ୍କ୍ରିମ୍ ନେଇଯାଇଥିଲା, ଆଇସ୍କ୍ରିମ୍ ଖାଇମି ବଏଲା, ଆଉ ଏଇଟା ଧରିକରି ଆଇଛେ।
ବେଟା
ତ ଦେଖୁନ୍, ଆଉ ସନ୍ଧ୍ୟାରେ ଫିର୍ ଯିମୁ ଆମେ, କାଣା କି ମୀନା ବଜାର ଆଇଛେ, ଆଉ ଆମର୍ ଇନ ପ୍ରହରୀ ହଉଛେ ପଡ଼ାନେନ। ତ ଭାବଲୁ ଟିକେ ଦେଖିକରି ପଲେଇ ଆଇମୁ ବୋଲିକରି, ତ ଫିର୍ ଯିମୁ। ଆଉ ଏଇଛେନ୍ ଆମେ ଖାନା ପିନା ବି ଆମର୍ ସରିଗଲାନ ସବୁ। ଖାଇ ପିଇ ସାରିଲେ ଫିର୍ ଟିକେ ଶୁଇ ଶୁଆ କରି ତାପରେ ଉଠିଲେ ଫିର୍ ଯିମୁ, ରନ୍ଧା ବଢ଼ା ସାରମୁ ଆଉ ଫିର୍ ଯିମୁ ଦେଖି। ତ ସେନ ଫିର୍ ଯାହା କିଛି ବା ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ କେନ୍ ଗାଁ ଗଣ୍ଡାରୁ ଆଇଥିବ ନା, ଖରା ତ ବି ବହୁତ କରୁଛେ, ତ ଘର୍ ଭିତରେ ଥିଲେ ଜନା ନି ପଡ଼ବାର୍, ହେଲେ ବାହାରକେ ଯିବ ତ ଖରା କିନି ଜନା ପଡୁଛେ। ଆଉ 2 ଦିନ ଗାଁ ଗଲୁ ତ ହେଟା କିନି ବେଶୀ ଟିକେ ବାଦଲ ବାଦଲ ବର୍ଷା ପବନ ଦଉଥିଲା, ତ ଜନା ନି ପଡ଼ଲା, କିନ୍ତୁ ଆଇଲା ଦିନ କିନି ବହୁତ ଖରା କରୁଥିଲା। ତ
ବନେ ଭିଡ଼ ହେଇଛନ୍। ବାବୁ, ବାବୁ, ଏ ବାବୁ, ଏନ୍ତା କର। ଆସ ଟିକେ।
କାହ୍ଲା ଦିନ ସବୁ ହଉଛି ନା, ତ ଇ ତାର ଏନ୍ତା ଡରା ତ ଦୁନିଆ ନାଇଁ ଥାଇ।
ଛୁଆମାନକେ ବେଶୀ।
ସେ ଲାଇଟ୍ କେ ଦେଖିଲେ ଡରେ, ଏ ଲାଇଟ୍ କେ ଦେଖିଲେ ଡରେ। ସେମାନଙ୍କର କୁଲା ବସେଇଥିଲେ ବି ହେଇଥିତା ଏଇଟା କି? ଏ ଦେଖ, ନି ବସେଇଛନ୍।
କି ରେ, ସାଢ଼େ ଯାଉଛେ ରେ, ଗଧ।
ନାଇଁ, ଏଇଟା ହେବା। ଧୂଆଁ ମାରବା, ଧୂଆଁ ମାରବା। ପାନ୍ କେନ୍ତା ଧୂଆଁ ମାରୁଛି ବିସ୍କୁଟ। କାଣା ବସମା? କେନ୍ତା ବାବା?
ଦେଖିଲା ମୁଖ ଦେଲା।
ହଁ, ଚୁପ୍ କର, ନି କହ। ମୁଇଁ ଦେଖିଲି ନା, ବାକି ନି ଡାକି।
ତ ଇଟା ଦେଖୁନ୍, ରବିବାର ଦିନ ସନ୍ଧ୍ୟା ବେଲି ଟାଇମ୍, ଆଉ ଆମେ ଗାଁରୁ ତ ରବିବାର ଦିନ ଆସ୍ଲୁ, ଆଉ ଇଟା ସନ୍ଧ୍ୟାରେ ଇଟା ଆମେ ଦେଖିଲୁ ମୀନା ବଜାର ଆଉ ଆମର୍ ଇନ ପହରି ଦୁହିଟା ହଉଛେ। ତ ମୋର୍ ମା କହେଲା, ମୁଇଁ ରାନ୍ଧ୍ମି, ମୁଇଁ ଯେଇ ନି ପାରେନ, ତମେ ଯ ବୁଲି ଆଇବ ବଏଲା। ତ ପାଖେ ନ ପଡ଼ାନେ ହଉଛେ। ତ ସେ ଆମର୍ ପାଖର୍ ଗୁଟେ ଭାଉଜ ଆଉ ତାଙ୍କର୍ ଦୁଇ ଛୁଆ ଆଉ ମୁଇଁ ଆଉ ସୁନିତା ଅରମାନକେ ଧରିକରି ଆମେ ଫିର୍ ଗଲୁ, ଦେଖି ଦୁଖା କରି ଆଇଲୁ। ତ ପହରି ଟିକେ ବାକି ଦେଖିଲୁ, ବାକି ଅରମାନର ମନ୍ ଥିଲା ମୀନା ବଜାର୍ନେ। ଆଉ ଛୁଆମାନଙ୍କୁ ଏନ୍ତା ଜିନିଷ୍ କାଣା ଭଲ୍ ଲାଗ୍ବା, ବଡ଼ମାନଙ୍କୁ କେନ ଭଲ୍ ଲାଗ୍ବା। ତ ସେ ସେନ ମନ୍ ନି କଲା, ଟିକେ ବାକିରି ବସ୍ଲା। ତ ଫେର୍ ପଲେଇ ଆଇଲୁ ମୀନା ବଜାର୍। ଆଉ ମୀନା ବଜାର୍ ଏଇଟା ଗାଡ଼ି ଘୋଡ଼ାତି ବସ୍ଲା। ତାପରେ ଏଇଟା ମଥୁରା କେକ୍ ଆଉ ସେ କୁବିର ଗୁଟେ ଯେନ୍ ମିଲସି, ତ ସେଟା ଏଇଟା ଆମେ ଏଇଟା ଛୁଆମାନଙ୍କୁ ଖୁଅଉଛୁଁ ଆଉ ତାପରେ ଏଇଟା ଖାନା ପିନା ବି କରୁଛୁଁ। ତ ଖାଇ ପିଇ ସାରିକରି ଫିର୍ ଆମେ ଆଇସ୍କ୍ରିମ୍ କାଣା କାଣା ଅରମାନ ବି ଖାଏଲା। ତ ଖାଇସାରମୁ ଆଉ ଫିର୍ ଇଟା ଘରକେ ବି ପଲେଇ ଆସ୍ଲୁନ। ତ ଦେଖୁନ୍, ଆସ୍ଲା ବେଲକେ ହେଇଯାଇଥିଲାନ 8:30। ଆଉ ଇଟା ବସିକରି ସେ କାଣା କାଣା ମୋର୍ ମା ପଚରୁଛେ, ତ କାଣା କେନ୍ତି ବସ୍ଲୁ ବୋଲିକରି, ତ ତାପରେ ଇଟା କହୁଛେ। ତ ବହୁତଟେ ଭିଡ଼ ବି ହେଇଥିଲା, କହନି ଯେତ୍କି ଭିଡ଼, ମାନେ ମୀନା ବଜାରରେ ଯେତ୍କି ଭିଡ଼ ଆଉ ପହରିନେ ବି ହେତ୍କି ଭିଡ଼। ଆଉ ହେଥିର୍ଲାଗି ଦେଖି ଦୁଖା କରି ବି ଟିକେ ପଲେଇ ଆଇନୁ। ରବିବାର ଦିନ, ସୋମବାର ଦିନ ଆମର୍ ପଲେଇ ବି ଆଇବାର୍ ଥିଲା, ତ ଫିର୍ ଯେଇ ନି ପାରିଥିତୁ। ଆଉ ସୋମବାର ଦିନ ଲାଷ୍ଟ ବି ଥିଲା, ତ ହେଥିର୍ଲାଗି ଆମେ ରବିବାର ଦିନ ଟିକେ ପଲେଇ କରି ଘଣ୍ଟେ ଅଧେ ବୁଲିକରି ପଲେଇ ବି ଆସ୍ଲୁ। ତ ତାପରେ ଦେଖୁନ୍, ଇଟା ଅରମାନ ବସିଛେ ଆଉ କାଁ ହେଲା ଯେ ସେ କାନ୍ଦୁଛେ। ତ ତାପରେ ଦେଖୁନ୍, ଇଟା ହଉଛେ ଆରି ଦିନର୍ ସକାଲର୍ ଭିଡ଼ିଓ। ତ ଇଟା ଜଣେ ସୋନାଲି ଇଟା ଯିବାର ଥିଲା ତାହାକେ କୋଚିଂ କି କଲେଜ, ମୋର୍ ସୋନି ହଉଛେ। ତ ସେଇଟା ମିଠା ପାପଡ଼ି ବାହାର କରିକି ଖାଉଛେ, ଅରମାନ ଖାଇଲା ବିସ୍କୁଟ, ଆଉ ଆମେ ଫିର୍ ବନାମୁ ମ୍ୟାଗି। ତ ଆମର୍ ଘରେ ଏନ୍ତା ଅଛି, ସମସ୍ତେ ମାନେ ଗୁଟେ ଜଲଖିଆ ସଭେ ନି ଖାନ୍, ସଭେ ଅଲଗା ଅଲଗା ମନ୍ କରସନ୍। ତ ଏଇଟା ଆମେ ବନଉଛୁ ମ୍ୟାଗି। ତ ବନାବା ମ୍ୟାଗି, ତ ମ୍ୟାଗି ହେଇସାରିଲେ ଫିର୍ ଯେନ୍ ଖାଏମା। ଆଉ ଫିର୍ ଚାଲୁନ୍ ଫିର୍ ଦେଖାଏମା ଗୁଟେ ନେକ୍ସଟ ଆଉ ଗୁଟେ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛେଁ, ବାଏ, ଟାଟା, ସି।